ତେବେ ପୁରୀରେ 100 ଦିନ ପୂର୍ତ୍ତି ଉତ୍ସବ ପାଳନ କରିଛି ବିଜେପି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକ, ସାଂସଦମାନେ ଯୋଗ ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକମାନେ ଦେଇଥିବା ଦାୟିତ୍ୱକୁ ଆମେ ସଠିକ୍ ଭାବେ ତୁଲାଇଛୁ। ଓଡ଼ିଆ ଅସ୍ମିତା ପୁନଃ ପ୍ରତିଷ୍ଠା ହୋଇଛି। ଓଡ଼ିଆ ଅସ୍ମିତା ନିମନ୍ତେ 500 କୋଟିର କର୍ପସ ଫଣ୍ଡ ରଖାଯାଇଛି। ସେହିପରି ସୁଭଦ୍ରା ଯୋଜନାରେ ମହିଳାମାନେ ଉପକୃତ ହେଉଛନ୍ତି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଆରୋଗ୍ୟ ଯୋଜନା ଲାଗୁ କରାଯିବ। ଏହି ଅବସରରେ 100 ଦିନର ରିପୋର୍ଟ କାର୍ଡ ଉପରେ ଆଲୋକପାତ କରିବା ସହ ସୂଚନା ପୁସ୍ତିକାକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମକୁ 5 ବର୍ଷ ପାଇଁ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ଦିନ ରାତି 24 ଘଣ୍ଟା ଲୋକଙ୍କର ହାରି ଗୁହାରି ଶୁଣିବା ସହିତ ସମସ୍ତ କାମକୁ ସଫଳତାପୂର୍ବକ କରିବା, ଏ ପ୍ରକାରର ଆମେ ସମସ୍ତ ପ୍ରକାରର ପ୍ରତିଶ୍ରୁତିକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି, ତାହା ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ଆମେ ପୂରଣ କରିବୁ। ଏ ପ୍ରକାର ବିଶ୍ୱାସ ନେଇ ଆଜି 100 ଦିନ ପାଳନର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ଆଶୀର୍ବାଦ ନେଇକି ଏ ଶ୍ରୀକ୍ଷେତ୍ରରୁ ଯାଉଛି।